ୟୁପିଏସସି ସିଏସଇ-୨୦୨୩ ପରୀକ୍ଷା ଫଳ ନେଇ ବିଭ୍ରାନ୍ତିକର ତଥ୍ୟ ପ୍ରସାରଣ ପ୍ରସଙ୍ଗ ଶୁଭ୍ରା ରଞ୍ଜନ ଆଇଏଏସ ଷ୍ଟଡି ଉପରେ ୨ ଲକ୍ଷ ଟଙ୍କାର ଜରିମାନା ଧାର୍ଯ୍ୟ କରିଛନ୍ତି କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା କର୍ତ୍ତୃପକ୍ଷ ବା ସିସିପିଏ। ନିଜର ବିଜ୍ଞାପନରେ ଶୁଭ୍ରା ରଞ୍ଜନ ଆଇଏଏସ ଷ୍ଟଡି ଦର୍ଶାଇଥିଲା ଯେ ୟୁପିଏସସି ସିଏସଇ-୨୦୨୩ରେ ଟପ୍ ୧୦୦ରେ ୧୩ ଜଣ, ଟପ୍ ୨୦୦ରେ ୨୮ ଜଣ, ଟପ୍ ୩୦୦ରେ ୩୯ ଛାତ୍ରଛାତ୍ରୀ ସ୍ଥାନ ପାଇଛନ୍ତି। ଏପରିକି ଶ୍ରୀମତୀ ଶୁଭ୍ରା ରଞ୍ଜନ ଜଣେ ଆଇଏଏସ୍ ଅଫିସର ଥିଲେ ବୋଲି ଦର୍ଶାଇବା ସହିତ ତାଙ୍କ ନାଁକୁ ବ୍ୟବହାର କରି ଶୁଭ୍ରା ରଞ୍ଜନ ଆଇଏଏସ୍ ଓ ଶୁଭ୍ରା ରଞ୍ଜନ ଆଇଏଏସ୍ର ଛାତ୍ରଛାତ୍ରୀ ବୋଲି ମଧ୍ୟ ସଂସ୍ଥା ଦର୍ଶାଇଥିଲା। ତୁରନ୍ତ ଏହି ବିଭ୍ରାନ୍ତିକର ବିଜ୍ଞାପନର ପ୍ରଚାର ବନ୍ଦ କରିବା ଲାଗି ଶୁଭ୍ରା ରଞ୍ଜନ ଆଇଏଏସ୍ ଷ୍ଟଡିକୁ ନିର୍ଦ୍ଦେଶ ଦେଇଛନ୍ତି ସିସିପିଏ। ଖାଉଟି ସୁରକ୍ଷା ଆଇନ ୨୦୧୯ରେ ଥିବା ବ୍ୟବସ୍ଥାର ଏହା ଉଲ୍ଲଂଘନ କରୁଛି ବୋଲି ଦର୍ଶାଇଛନ୍ତି ସିସିପିଏ। ଶୁଭ୍ରା ରଞ୍ଜନ ଆଇଏଏସ୍ ଷ୍ଟଡି ବିରୋଧରେ ଏହି ନିର୍ଦ୍ଦେଶନାମା ଜାରି କରିଛି ମୁଖ୍ୟ କମିଶନର ନିଧି ଖାରେ। କମିଶନର ଅନୁପମ ମିଶ୍ର ନେତୃତ୍ୱାଧୀନ ସିସିପିଏ। ଉପଭୋକ୍ତା ତଥା ଆଶାୟୀମାନଙ୍କୁ ଅଧିକ ଆକର୍ଷିତ କରିବା ଲାଗି କୋଚିଂ ପ୍ରତିଷ୍ଠାନ ଓ ଅନଲାଇନ୍ ଏଡିଟେକ୍ ପ୍ରତିଷ୍ଠାନଗୁଡ଼ିକୁ ସଫଳ ପରୀକ୍ଷାର୍ଥୀଙ୍କ ଫଟୋ ଏବଂ ନାଁକୁ ବ୍ୟବହାର କରିଥାନ୍ତି। ତେବେ ଏହି ପରୀକ୍ଷାର୍ଥୀମାନଙ୍କ କୋର୍ସ ଫି, କୋର୍ସର ସମୟସୀମା ଆଦି ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନଥାଏ। ଏ ପ୍ରତିଷ୍ଠାନ ୫୦ରୁ ଅଧିକ କୋର୍ସରେ କୋଚିଂ ଦେଇଥାଏ। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ସଫଳ ବୋଲି ଦର୍ଶାଯାଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଅଧିକାଂଶ ରାଜନୀତି ବିଜ୍ଞାନ ଓ ଇଣ୍ଟରନ୍ୟାସନାଲ ରିଲେସନ୍ସର ଛାତ୍ରଛାତ୍ରୀ।